ମାନେ ଏମିତି ତ ଆମେ ଦଣ୍ଡ ନାଚ ସବୁବେଳେ କରୁଛୁ, କିନ୍ତୁ ତାର ଭିତରେ ଜୀବନ ଜୀବିକା ବି ଅଛି, ଯେନ୍ଥିରେ ଆମେ ବଞ୍ଚି ପାର୍ମା, ଚଲି ପାର୍ମା। ଆଉ ଇଟା ହଉଛି ସେ ଟାଇମ୍, ପହ୍ଲା ରୁଆ ଟାଇମ୍, କ୍ଷେତ ଚାଷ କାମ ଟାଇମ୍। ପହ୍ଲା ରୁଇଲେ ଯାଇକିରି ତାପରେ ଆଗକେ ଧାନ ଫଲବା, ଆମେ ମାନେ ଭଲ ଭାବରେ ଧାନ ବିକିକି ଚଲି ପାର୍ମା। ବୋଇଲେ ଇନିକେ ଆମେ ଆସିଛୁ ମାନସିଂ ଖୁରା ଆଜ୍ଞା ପାସ୍କେ, ତାଙ୍କର କ୍ଷେତ୍ରେ ଆଜି ପହ୍ଲା ରୁଆ ଚାଲିଛେ। ଆଉ ସେନେ ବି ବହୁତ କଳାକାର ଅଛନ୍। ଇଆଡ଼େ ସେ କଳାକାରମାନଙ୍କୁ ଟିକେ ଟିକେ ପଚରାମା, ଧାନ ରୁଆ ସାଙ୍ଗରେ ତାଙ୍କ କଳା ବି କେନ୍ତା ଚାଲିଛେ। ଆସୁନ୍ ଆମେ ପହ୍ଲା ରୁଆ ଦେଖମା। ଦେଖୁନ୍, ଜୋରସୋର ଚାଲିଛେ ପହ୍ଲା ଧୁଆ। ଆଜ୍ଞା, ତା ପହ୍ଲା ଧୁଆ ଯାଇ ଚାଲିଛେ?
ହଁ ଆଜ୍ଞା।
ଆଜ୍ଞା, କାର ପହ୍ଲା ଧୋଉଛନ୍ ଆଜ୍ଞା?
ଏଇଟା ମାନସିଂ ମ୍ୟାନେଜର ଆଜ୍ଞା ଘରଟା।
ଓହୋ, ତାଙ୍କର ସେମାନେ ଡାକିଥିଲେ, ତାଙ୍କର ପହ୍ଲା ଧୋଉଛ।
ହଁ ଆଜ୍ଞା, ହଁ ଆଜ୍ଞା।
ହଁ ଆଜ୍ଞା, ଆପଣଙ୍କ ନାଁଟା କାଣା କି?
ପିଣ୍ଟୁ ତାଣ୍ଡି ଆଜ୍ଞା।
ଆଜ୍ଞା, କେନ୍ ଗାଁ ଆପଣଙ୍କ ଘର?
ଆଶ୍ରେ।
କେନ୍ ଜିଲ୍ଲା?
ପଞ୍ଚାୟତ ହଉଛେ ଖୁଣ୍ଟିଗୁଡ଼ା, ଜିଲ୍ଲା ହଉଛେ ବୌଦ୍ଧ, ଥାନା ହଉଛେ କଣ୍ଟାମାଲ।
ଠିକ୍ ଅଛି ଆଜ୍ଞା, ଆପଣ ଦେହରେ ଯେନ୍ କଳାଟା ଅଛି ସେ ଗୀତ ଟିକେ ଗାଉନ୍, ଯେନ୍ ଗୀତ ଜାଣିଛନ୍ ଆମକୁ ଟିକେ ଶୁଣନ୍।
ଆଜ୍ଞା। ହଉ ଆଜ୍ଞା, ହଉ ହଉ। ହେ ତାଲ ଗଛ ସଲଙ୍ଗା ଖଜୁର ଗଛ ବଙ୍କା, ଆର୍ ବଉଦିଆ ଖୁସାଡ଼ କେ ଲଉସା ଲଉସା ନନୀରେ ଚାରି ଖେଡ଼େ ମେସାରେ। ହେଲା ଆଜ୍ଞା। ଏ ଗୁରି ତ ସୁସାଇଲା ରେ ଲକେ ବାଙ୍ଗୁରି, ଆରେ ପୁଡ଼ ସୁସାଇଲା ରେ ବେନୁଆ ଲଟା ଖାଇରେ।
ଆପଣଙ୍କ ନାଁ କାଣା?
ମୋ ନାଁ ହେଉଛି ମଦନ ବିହାର ଆଜ୍ଞା।
ଆଜ୍ଞା, କେନ୍ ଗାଁ ଆପଣଙ୍କର?
ମୋର୍ ଗାଁ ହେଉଛି ତାଲବେଡ଼ା।
ଏନେ କାହିଁ ଆସିଥିଲେ?
ଏଇଟା ମାନେ ଲେବରକୁ ମୁଇଁ ଦେସି, ଏଇଟା ମାନସିଂ ଆଜ୍ଞା କଲ୍ କରିଥିଲେ।
ହଁ।
ତାପରେ ଲେବର ମାନଙ୍କୁ ମୁଇଁ ଦେସି, ତାପରେ ମାନସିଂ ଆଜ୍ଞା ଦିଆ ହେଇଛେ, ତାପରେ ବାଉଁଶୁଣି ଦିଆ ହେଇଛେ, ତାପରେ ଦହିଆ ସେଆଡ଼େ ସବୁ ଦିଆ ହେଇଛେ।
ହୁଁ ହୁଁ
ଲେବର ମାନେ ମୁଇଁ କଣ୍ଟାକ୍ଟ କରିକି ଦେସି, ପଲ୍ହାରୁଆ ଲେବର ଲାଗି ଖାଲି।
ଲେବର ବୋଇଲେ ଖାଲି ପହ୍ଲା ରୁଆ ଲେବର? ହଁ, ଠିକ୍ ଅଛି। ଆଜି ମାନସିଂ ଆଜ୍ଞା ପାସ୍କେ ଆସିଛନ୍, ଏଇ ପହ୍ଲା ରୁଇବା ଲେବର ଧରିକି ଆସିଥିଲେ।
ବେଶ, ହଁ ଆଜ୍ଞା, ଧରିକି ଆଇଛେ।
ଆଉ ଇନେ କେତେ କଳାକାର ଅଛନ୍ ବୋଲିକି ବି ଶୁଣିଥିଲି।
ହଁ ଆଜ୍ଞା, ଅଛନ୍।
ହଁ, ତାଙ୍କୁ ଟିକେ ଗୀତ ଗୁଆଇ କର୍ମା।
ଆଜ୍ଞା, ନିହାତି କର୍ମା।
ମା, ତମର ନାଁ କାଣା?
ଲଳିତା କୁମ୍ଭାର।
କେନ୍ ଗାଁ ଗୋ?
ଆମର ଆମଗାଁ ପଞ୍ଚାୟତ ତେରକୁଟି।
ହେତ୍କି ଦୂରିଆରୁ ଆସିଛ ତମେ ଏନକେ ପହ୍ଲାରେ?
ହଁ।
ହଁ, ତମେ କାଣା ଗୀତ ଗୁତା ଜାନିଛ ପରେ?
ହଁ।
ହଁ, ଗୀତରେ ଗାଅ।
ଆଚ୍ଛା, ଭଲ।
ହେ ରାମ ଲଇତନ ଗା ଦୁଇ ତ ଗଟି ଗୋ, କେ ଫାନ୍ଦେ ନଙ୍ଗଲ କେ ଫାନ୍ଦେ ଆଡ଼ ମହି ଗୋ।
ଆଜ୍ଞା, ତମର ନାଁ କାଣା?
କର୍ମୁ।
କେନ୍ ଗାଁ ଆଜ୍ଞା?
ତେତଲିପାଲି।
ତେତଲିପାଲି।
ହଁ।
ଏଇଟା ମାନସିଂ ଖୁରା ଆଜ୍ଞାଙ୍କର ପଲ୍ହା ରୁଇ ଆସିଛନ୍।
ହଁ।
ଆପଣ ପରେ କାଣା ଗୀତ ଗୁତା ଜାନିଛନ୍?
ହଁ, ଏନ୍ତା ଟିକେ ଜାନିଛେ।
ଆଜ୍ଞା, ଗାଉନ୍ ଟିକେ, ଗୀତଟେ ଗାଉନ୍।
ଏ ଜୟ ମା ଶାରଳା ଗୋ ମା ପ୍ରସନ୍ନ ହୁଅ ତ ଗୋ ଥରେ। କଣ୍ଠେ ବସି ପଦମା ଗୋ କହି ଯେ ଦେବ କାମତେ। ନସିଲ ପଦ ଦେବ ପରେ କା ସରଳା ସରଳା ହଲିଆ ଗୀତେ ଯେ ତତେ ଗୋ। ରାମ ପଦ ଚରିତ ଯୁଗେ ତ ସତ ଜରିଆ ଭିତରେ ରାମ ବାଉଥିଲେ ରଥ। କାଟି ରଥ ପରେ ଆରେ ବାଇଲେ ଅଯୋଧ୍ୟା ପରବେଶ। ବାବୁରେ ଅଯୋଧ୍ୟା କା ପରବେଶ ଗୋ। ପାରୁ ତ ଲଙ୍କା ବାଲି ମରା କାଣ୍ଡ ରାବଣକୁ ଦେଖା। ମାରିବୁ ମୁଡ଼ ଭାଇରେ ରାବଣ, ରାବଣ ତ ଭାଇ ସୁଗ୍ରୀ ସଖା ଗୋ।
ହଁ ବ୍ରଜ ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର। ଆଜି କାଣା ପଲ୍ହା ରୁଆରେ ପୁରା ବ୍ୟସ୍ତ ଅଛନ୍?
ହଁ ଆଜ୍ଞା, ଆଜି ତ ସେ ମାନସିଂ ମାମା ତାଙ୍କର 15-16 ଦିନ ହେଲାନ ପଲ୍ହା ରୁଆ ଚାଲିଛେ। ଆର୍ ସେ ମୋର୍ ବଡ଼ ଭାଇ ଯେନ୍ଟା ମଦନ ବିଭାର, ଆମର ସୁରେଶ୍ୱରୀ ଢୁଲିଆ, ସେ ଆଜ୍ଞା ଆନିକରି 30-35ଟା ମାଝି ଦେଇଛନ୍ ଆଜ୍ଞା। ଆଜି 15-16 ଦିନ ହେଲାନ। ବୋଲେ ଆଜ୍ଞାଙ୍କର ଆଜି ଗୋଟେ ପୁରା 3-4 ଏକରର ଜମିଟେ ଏଇଟା ରୋଡ ତରେ ତରେ ଅଛି ଆମର ଗାଁ ମୁଡ଼େ ମୁଡ଼େ। ସେ କ୍ଷେତ ଆଜି ପୂର୍ଣ୍ଣାହୁତି ହଉଛେ ବୋଲେ ଛେଲି ଚୁଲା ମାରିକରି ଭୋଜି ଖାଇକରି ଆଜି ପିଲାମାନେ ଏନ୍ଜୟରେ ଅଛୁ। ହଁ, ଆର୍ କାଣା ଆଜ୍ଞା?
ଆଉ ଡଣ ଡୋଳା ସେ କେବେ କରି ଯାଉଛନ୍?
ଡଣ ପ୍ରୋଗ୍ରାମ ଅଛି ଆଜ୍ଞା ଆମର 29, 30, ଏକ ତିନିଟା ପ୍ରୋଗ୍ରାମ ରାଖୀ ପୂର୍ଣ୍ଣିମା ଲାଗି। ସେନୁ ଗଲା 16ରୁ ଗଲା 25, ବିଶ୍ୱକର୍ମା, ଗଣେଶ ପୂଜା, ନୂଆଖାଇ।
ଠିକ୍ ଅଛି, ଆମେ ଖୁରା ଆଜ୍ଞା ପାସ୍କେ ଟିକେ ଯାଉଛୁ।
ଯାଉନ ଆଜ୍ଞା, ଯାଉନ।
ଖୁରା ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଜି ଗୋଟେ ସୁଯୋଗ ମିଳିଛି, ଆପଣଙ୍କ ପାସ୍କେ ଆମେ ଆସିଛୁ।
ଆଜ୍ଞା।
ଆପଣଙ୍କ ଚାଷ କାମ କେନ୍ତା ଚାଲିଛେ କହୁନ୍?
ବହୁତ ବଢ଼ିଆ ଚାଲିଛେ। ନମସ୍କାର ଦର୍ଶକ ବନ୍ଧୁ, ଆମେ ତ ଚାଷୀ ପିଲା ଏ, ନୁହେଁ ଚାକିରି ନୁହେଁ ବାକିରି। ଚାଷ କାମ ଯାହାର କେଡ଼େ ସୁଖ ତାହାର, ଦୁନିଆକୁ ଯୋଗାଉଛି ସେ ସିନା ଆହାର। ହେଲେ ଚାଷ କରିକି ମଧ୍ୟ ଆମେ ଚାଷବାସ ସାରିଲେ ଆମର କଳା ଲାଇନ୍କେ ଆମେ ଆଗେଇ ଯିମୁ। ଆପଣ ତ ଆଗରୁ ବହୁତ ଥର ଆସିଛନ୍, ଆମର ବର୍ତ୍ତମାନ ବି ଝିଅମାନେ ବି ଅଛନ୍।
ଆଜ୍ଞା ଆଜ୍ଞା।
ଦଣ୍ଡର କଥା ବର୍ତ୍ତମାନ ଛାଡ଼ିଦିଅ, ବର୍ତ୍ତମାନ ଚାଷର କଥା ଟିକେ ହଉଁ। ତ ଆଜି ଆମର ଯିଏକି ମଦନ ବିଭାର 30ଟା ମାଇକିନା ଝିଅମାନଙ୍କୁ ଆଣିକିରି ଦେଇଛନ୍, ପଲ୍ହାରୁଆ ଚାଲିଥିଲା। ଆର୍ ଆଜି ଆମର ଯେନ୍ଟାକି ଆମର ଗୋଟେ କ୍ଷେତ ପାଖାପାଖି 3.5-4 ଏକର ଜାଗା ଅଛେ, ସେ କ୍ଷେତ ଆଜି ଲାଷ୍ଟ ଆଜି ସରୁଛେ। ତ ଟୋଟାଲ ପିଲାମାନଙ୍କୁ ମୁଇଁ ଡାକି ଦେଇଛେଁ, ଯେନ୍ଟାକି ଆଜି ଗୋଟେ ଭୋଜି ଭାଜି ଚାଲିଛେ ସାଡ଼େ। ଆମର ମଦନ ବିଭାର ବନାବା ଲାଗି ପ୍ରସ୍ତୁତ ହେଇଗଲେନ। ବ୍ରଜ ଭଞ୍ଜା ଯିଏକି ଆମକୁ ବହୁତ ସହଯୋଗ କରସି, ସେ ମଧ୍ୟ ସେ ଛେଲି ଘିନି ଯାଇଥିଲେ ଆଜି। ଆଉ ସେ ଛେଲି କିଣି ଆଣିକିରି ଆମେ ଆଜି ମଜା ମଜଲିସ୍ କର୍ମୁ ବୋଲିକି ସମସ୍ତଙ୍କୁ ଯୋଗାଯୋଗ କରିଦେଇଛେ। ଆଉ ଅଧିକା କିଛି ନାଇଁ କହେ। ନମସ୍କାର ଦର୍ଶକ ବନ୍ଧୁ।